ଖଣ୍ଡର ଗୋଟିଏ ଗାଁରେ କମଲେଶ ନିଜର ସ୍ତ୍ରୀ ଏବଂ ଝିଅ ସହିତ ରହୁଥିଲା। କମଲେଶ ଦିନ ମଜୁରୀ କାମ କରି ନିଜର ଏବଂ ନିଜ ପରିବାରର ପାଳନ ପୋଷଣ କରୁଥିଲା। ତାର ଗୋଟିଏ ଝିଅ ଥିଲା ଡଲି, ଯିଏ ହାଇସ୍କୁଲରେ ପାଠ ପଢୁଥିଲା। ଡଲିର ବୋର୍ଡ ଏକ୍ଜାମ ପାଖେଇ ଆସୁଥିଲା। ଏଥିପାଇଁ କମଲେଶ ଦିନରାତି ପରିଶ୍ରମ କରି ଡଲିର ଟ୍ୟୁସନର ଫିସ୍ ଭରୁଥିଲା। କିନ୍ତୁ ଡଲିର ପାଠପଢ଼ାରେ ବିଲକୁଲ ଧ୍ୟାନ ନଥିଲା। ଦିନରାତି କେବଳ ସେ ମୋବାଇଲରେ ହିଁ ଗେମ୍ ଖେଳୁଥିଲା, ନତୁବା ନିଜ ସାଙ୍ଗମାନଙ୍କ ସହିତ ଅନଲାଇନ୍ କଥା ହେଉଥିଲା। ପୁରା ଦିନ ତାର ମୋବାଇଲରେ ହିଁ ସମୟ କଟୁଥିଲା, ମାନ ଯେପରି ବହିକୁ ହାତ ନ ଲଗାଇ ମାସ ବିତି ଯାଇଥିଲା।
ଦିନ ସାରା ମୋବାଇଲ ଧରି ଖେଳୁଛୁ, କେବେ ତ ତୋର ପାଠ ପଢ଼ିନେ। ତମର ମା ଆଉ ମୁଁ ଦିନ ସାରା ପରିଶ୍ରମ କରି ତମକୁ ପାଠ ପଢ଼ଉଛୁ, ଆଉ ତୁମେ ଯେ ଏହି ମୋବାଇଲ ଧରି ଦିନ ସାରା ଖେଳୁଛ ଖାଲି। ରିଜଲ୍ଟ ଯଦି ଖରାପ ଆସିଲା, ତେବେ ତମର ଆଉ ତମର ଏଇ ମୋବାଇଲର ନିସ୍ତାର ନାହିଁ।
ଓହୋ ବାପା, କଣ ତମେ ବି ସକାଳୁ ସକାଳୁ ଆରମ୍ଭ ହେଇଯାଉଛ? ଆଜି ଆପଣଙ୍କୁ କାମ ପାଇଁ ଲେଟ୍ କଣ ହେଉନି କି? ଡଲି ଏବଂ କମଲେଶର ଯୁକ୍ତିତର୍କ ଆରମ୍ଭ ହୋଇଯାଏ। ଆଉ ସେତେବେଳେ ତାଙ୍କ ଘରର ଲ୍ୟାଣ୍ଡଲର୍ଡ, ମାନେ ଘରର ଓନର, ତାଙ୍କ ଘରକୁ ଆସେ।
ଆରେ ଭାଇ, କେମିତି ଅଛ କମଳେଶ? ତମେ ତ ବିଗତ 3 ମାସ ହେଲା କାହିଁ ଭଡ଼ା ଦେଇନ ଆମକୁ। କେବେ ପର୍ଯ୍ୟନ୍ତ ଦେବାର ବିଚାର ଅଛି ଭାଇ? ଏ ମାସ ଶେଷ ପର୍ଯ୍ୟନ୍ତ 3 ମାସର ଭଡ଼ା ଆଉ 15,000 ଡିପୋଜିଟ୍ ଆଣି ମୋତେ ଦେଇଦେବ, ନହେଲେ ଏ ଘରଟା ଖାଲି କରିଦେବ। ହଁ।
ଆରେ ଭାଇ, ମୁଁ ଏତେ ପଇସା କୋଉଠୁ ଆଣିବି? ମୁଁ 3 ମାସର ଭଡ଼ା ତମକୁ ଦେଇଦେବି, କିନ୍ତୁ 15,000 ଟଙ୍କା ଡିପୋଜିଟ୍ କୋଉଠୁ ଆଣିବି?
ଏସବୁ ମୁଁ ଜାଣିନି। ତୋଠୁ ଭଲ ଲୋକ ମତେ ଭଡ଼ା ରହିବାକୁ ମିଳିଗଲେ, ଯିଏ ଭଡ଼ା ଆଉ ଡିପୋଜିଟ୍ ଉଭୟ ବେଶୀ ଦେବ।
ଏତିକି କହି ଘରର ମାଲିକ ସେଠାରୁ ଚାଲିଯାଏ। କମଲେଶ ଏବଂ ତାର ପରିବାର ନିରାଶ ହୋଇ ଭାବିବାକୁ ଲାଗନ୍ତି, ଏବେ ଆମେ କଣ କରିବା ଡଲିର ବାପା? ଆମ ପାଖରେ ତ ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ, ନା କୌଣସି ସମ୍ପର୍କୀୟ ଯାହାଠୁ ଆମେ ସାହାଯ୍ୟ ନେଇପାରିବା।
ଆରେ ମୁଁ କିଛି ମଧ୍ୟ ବୁଝିପାରୁନାହିଁ, ଅନ୍ଧାର ଖାଲି ଦେଖାଯାଉଛି।
ଏତିକି କହି କମଲେଶ ମୂଲ ଲାଗିବା ପାଇଁ ଚାଲିଯାଏ। କମଲେଶ ଯେବେ ମୂଲିଆ କାମ କରିବା ପାଇଁ ନିଜ ଜାଗାରେ ପହଞ୍ଚେ, ସେତେବେଳେ ସେ ଦେଖେ ଯେ ଅନ୍ୟ ମୂଲିଆମାନେ ନିଜ ନିଜର ସାମାନ ନେଇ ସେଠାରୁ ଯାଉଛନ୍ତି।
ଆରେ କେଜାଣି ଆଜି ସକାଳୁ ସକାଳୁ କାହା ମୁହଁ ଦେଖିଥିଲି। ଆଜିର ଦିନଟା ବହୁତ ଖରାପ।
ଆରେ କଣ ହେଲା ଭାଇ? ସବୁ ମୂଲିଆ ମାନେ କୁଆଡ଼େ ଯାଉଛନ୍ତି କି? ଆରେ କୁଆଡ଼େ ବାଜିବେ, ନିଜ ନିଜ ଘରକୁ ଯାଉଛନ୍ତି, ଆଉ କୁଆଡ଼େ? ଠିକାଦାର ସମସ୍ତଙ୍କୁ ଚାକିରିରୁ ବାହାର କରିଦେଲା।
ସେହି ଲୋକଟିର କଥା ଶୁଣି କମଲେଶ ଦୌଡ଼ି ଦୌଡ଼ି ଠିକାଦାର ପାଖରେ ଯାଇ ପହଞ୍ଚିଯାଏ।
ଆରେ ଠିକାଦାର ବାବୁ, ଆମେ ସବୁ ମୂଲିଆ ମାନେ କୁଆଡ଼େ ବାଜିବୁ? ଘରେ ଛୁଆ ପିଲା ଆଉ ପରିବାର ଅଛନ୍ତି।
ଆରେ ତେବେ ମୁଁ କଣ କରିବି? ମୁଁ କଣ ଜାଣିଶୁଣି କାମ ବନ୍ଦ କରିଦେଇଛି କି? ଯାହାର ଜମି ଥିଲା ତାର କିଛି ବ୍ୟବସାୟ ଭଲ ନ ହେବାରୁ ସମସ୍ତଙ୍କୁ କାମରୁ ବାହାର କରିଦେଲା ସେ।
ଠିକାଦାର ବାବୁ, ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି କାମ ଅଛି ଦୟାକରି କୁହନ୍ତୁ ନା ମତେ, ନହେଲେ ମୋ ପରିବାର ରାସ୍ତାକୁ ଆସିଯିବ।
ଆରେ ଏଇଠି କିଛି ବି ନାହିଁ, ତମକୁ ଯାଇ ବାହାରେ କିଛି ଖୋଜିବାକୁ ହିଁ ପଡ଼ିବ। ମତେ କ୍ଷମା କରିଦିଅ।
କମଲେଶ ଠିକାଦାରର କଥାକୁ ଶୁଣି ସେଠାରୁ ଚାଲିଯାଏ। ଆଉ ଯିବାବେଳେ ରାସ୍ତାରେ ଗୋଟିଏ ମନ୍ଦିର ପାଖରେ ବସି ଭାବିବାକୁ ଲାଗେ।
ହେ ଭଗବାନ, ମୋ ଝିଅ ଆଉ ମୋ ପରିବାରକୁ ମୁଁ କେମିତି ସମ୍ଭାଳିବି? ମତେ କିଛି ସାହାଯ୍ୟ କର ଭଗବାନ, କିଛି ରାସ୍ତା ଦେଖାନ୍ତୁ ଭଗବାନ, ଦୟା କରନ୍ତୁ କିଛି।
ସେହି ସମୟରେ ଜଣେ ଲୋକ ଚିନ୍ତିତ ଅବସ୍ଥାରେ ଦୌଡ଼ି ଦୌଡ଼ି ମନ୍ଦିର ଆଡ଼କୁ ଆସୁଥାଏ, ଆଉ ସେ ମନ୍ଦିର ପଛପଟେ ଲୁଚିଯାଏ। ସେହି ଲୋକଟିର ପଛରେ ଅନେକ ଲୋକ ପଡ଼ିଥିଲେ।
ଆରେ କୋଉଠି ଲୁଚିଗଲା? ଆରେ ବାହାରକୁ ଆସ, ଆଜି ରକ୍ଷା ନାହିଁ ତୋର। ଚାଲ ତାକୁ ଅନ୍ୟ ପଟକୁ ଯାଇ ଖୋଜିବା। ମନ୍ଦିର ଆଡ଼କୁ ଦୌଡ଼ି ଯିବାର ମୁଁ ଦେଖିଛି।
କମଲେଶ ସେଇ ଲୋକଟିକୁ ଲୁଚୁଥିବାର ଦେଖିଦେଇଥିଲା, ତେଣୁ ସେ ତା ସହିତ କଥା ହେବା ପାଇଁ ନିଷ୍ପତ୍ତି କରେ।
କଣ ହେଲା ଭାଇ? କଣ ଚୋରି କରିକି ଏଠିକି ଆସିଛ କି ଯେ ଲୋକ ତୁମ ପଛରେ ପଡ଼ିଛନ୍ତି?
ମୁଁ କୌଣସି ଚୋର ନୁହେଁ। ମୋର ଗୋଟିଏ ପ୍ଲାଷ୍ଟିକର ଫ୍ୟାକ୍ଟ୍ରି ଅଛି। ସରକାର ସେ ଫ୍ୟାକ୍ଟ୍ରିଟିକୁ ବନ୍ଦ କରିଦେଲେ। ଏଥିପାଇଁ ସେମାନେ ମୋ ଭୁଲ ଭାବି ମୋର ପଛରେ ପଡ଼ିଯାଇଛନ୍ତି। ସେମାନେ କହୁଛନ୍ତି ଯେ ଆମେ ପ୍ଲାଷ୍ଟିକ ବ୍ୟବହାର କରି ବାତାବରଣକୁ ଦୂଷିତ କରିଦେଉଛୁ।
ବାତାବରଣକୁ ତ ତମେ ଦୂଷିତ କରି ହିଁ ଦେଇଛ, ତେଣୁ ଯାଅ, ଏଥିରେ ମୁଁ ତମର କିଛି ସାହାଯ୍ୟ କରିପାରିବି ନାହିଁ।
ଏତିକି କହି କମଲେଶ ସେଠାରୁ ଯାଉ ହିଁ ଥିଲା, ସେତେବେଳେ କୈଳାସ ତାକୁ ପଛରୁ ଡାକ ଛାଡ଼େ।
ଶୁଣ ଭାଇ, ମୋ କଥା ଟିକେ ଶୁଣ। କଣ ତମେ ମତେ ତମ ଘରେ କିଛି ଦିନ ପାଇଁ ଲୁଚାଇ ରଖିପାରିବ? ଯେମିତି ହିଁ ଲୋକ ଶାନ୍ତ ହେଇଯିବେ, ସେମିତି ମୁଁ ମୋର ଘରକୁ ଯିବି ଆଉ ଅନ୍ୟ ବ୍ୟବସାୟ ଆରମ୍ଭ କରିଦେବି।
ଆରେ ଭାଇ, ଏଇଠି ମୋ ପରିବାର ପାଇଁ ହିଁ ମୋ ପାଖରେ ଗୋଟେ ଘର ନାହିଁ, ଆଉ ପୁଣି ତମେ ଆସି ମୋ ଉପରେ ଗୋଟେ ବୋଝ ହେଇକି ରହୁଛ।
କମଲେଶ ସେଠାରୁ ଚାଲିଯାଏ ଆଉ ନିଜ ଘରକୁ ଯାଇ ସବୁ କଥା ନିଜ ସ୍ତ୍ରୀକୁ କହେ। ଏବେ ଆମେ କ'ଣ କରିବା? ଡଲିର ବୋର୍ଡ ଏକ୍ଜାମ ପାଖେଇ ଆସିଲାଣି। ଆମର ଘରର ଅସୁବିଧା କାରଣରୁ ଆମର ଝିଅ ଏକ୍ଜାମରେ ଫେଲ୍ ନ ହେଇଯାଉ। ଡଲି ସେ ସମୟରେ ନିଜର ମୋବାଇଲରେ ଗେମ୍ ଖେଳୁଥାଏ। ଆଉ ସବୁ କଥା ଶୁଣିବା ପରେ ଡଲି କହିଲା, ବାପା, କ'ଣ ଆମେ ପ୍ଲାଷ୍ଟିକର ଘର ତିଆରି କରି ସେଇଠି ରହିବା?
ପ୍ଲାଷ୍ଟିକର ଘର କେମିତି? ପ୍ଲାଷ୍ଟିକ ଦ୍ୱାରା ତ ଆମର ବାତାବରଣ ଖରାପ ହେଉଛି। ଆଜି ମୋର ଗୋଟେ ଲୋକ ସହିତ ଦେଖା ହେଇଥିଲା, ଯାହା ପଛରେ କିଛି ଲୋକ ପଡ଼ିଥିଲେ। ପ୍ଲାଷ୍ଟିକର ଫ୍ୟାକ୍ଟ୍ରି ଥିଲା ତାଙ୍କର।
କ'ଣ ତମେ ସେଇ ଲୋକଟିକି ଜାଣିଛ? ଆମେ ଯଦି ତାର ଫ୍ୟାକ୍ଟ୍ରିରୁ କିଛି ପ୍ଲାଷ୍ଟିକର ବଟଲ ଆଣି ଆମେ ନିଜର ଘର ତିଆରି କରିବା ତେବେ? ମୁଁ ବି ଶୁଣିଥିଲି ପ୍ଲାଷ୍ଟିକ କେବେ ମଧ୍ୟ ସଢ଼େ ନାହିଁ, ଆଉ ଏହାଦ୍ୱାରା ଆମ ଘରର ଅସୁବିଧା ଦୂର ହୋଇଯିବ ଆଉ ସେଇ ଲୋକଟିର କାରବାର ମଧ୍ୟ ଭଲ ଚାଲିବ।
ଆରେ, ତମର ବୁଦ୍ଧି ସୁଦ୍ଧି କିଛି ନାହିଁ କି? ଯାହା ମନକୁ ଆସିଲା କହିଯାଉଛ। ପ୍ଲାଷ୍ଟିକର ଘର କେମିତି ତିଆରି ହବ?
ଘର ଲୋକଙ୍କର କଥା ଶୁଣି କମଲେଶ ରାତି ସାରା ସେଇ ପ୍ଲାଷ୍ଟିକର ଘର ବିଷୟରେ ଭାବୁଥାଏ। ଆଉ ସକାଳୁ ଉଠିବା ପରେ ସେ କିଛି ଚିପ୍ସ ଏବଂ ବିସ୍କିଟ ନେଇ ମନ୍ଦିର ଆଡ଼କୁ ଚାଲିଯାଏ।
ଆରେ ଭାଇ, ଆପଣ ଅଛନ୍ତି କି ଚାଲିଗଲେ? ମୁଁ ଆପଣଙ୍କ ପାଇଁ କିଛି ୱେଫର୍ସ ଆଉ କିଛି ବିସ୍କୁଟ ନେଇକି ଆସିଛି।
ମନ୍ଦିର ଯିବା ପରେ ସେ ଦେଖେ କୈଳାସ ସେଇ ମନ୍ଦିରର ବଗିଚାର ଗୋଟିଏ ସିଟ୍ରେ ଶୋଇଛି।
ହଁ ଭାଇ, କ'ଣ ହେଲା? ତମେ ଏବେ ଆସୁଛ? ମତେ ସାରା ରାତି ମଶାମାନେ ଏଇଠି ଶୋଇବାକୁ ଦେଇନାହାନ୍ତି। ସେତେବେଳେ କୋଉଠି ଥିଲ?
ଆରେ, ଏଇସବୁ କଥା ଛାଡ଼ନ୍ତୁ। ମୋ ପାଖରେ ଗୋଟେ ଭଲ ଉପାୟ ଅଛି, ଯାହାଦ୍ୱାରା ଆମ ଦୁଇ ଜଣଙ୍କ କାମ ହେଇଯିବ।
ହୁଁ, ତାହା କ'ଣ ଟିକେ ମତେ ବି କହିଲ।
କମଲେଶ କୈଳାସକୁ ସେ ସବୁ କଥା କହିଦିଏ।
ଆମକୁ ଆପଣଙ୍କ ଫ୍ୟାକ୍ଟ୍ରିର ପ୍ଲାଷ୍ଟିକ ବୋତଲର ଦରକାର ହେବ। ତା ଭିତରେ ମାଟି ଭର୍ତ୍ତି କରି ଆମେ ବହୁତ ଘର ତିଆରି କରିପାରିବା। ଏଥିରେ ଆପଣଙ୍କ ବ୍ୟବସାୟ ଆହୁରି ଭଲ ଚାଲିବ ଆଉ ଆମ ଭଳି ଗରିବଙ୍କ ସାହାଯ୍ୟ ମଧ୍ୟ ହୋଇଯିବ।
ହଁ, ଚିନ୍ତା ତ ତମେ ବହୁତ ଭଲ କରିଛ, କିନ୍ତୁ କ'ଣ ତମେ ଭାବୁଛ ଯେ ଏହି କାମ ଆମେ ଦୁହେଁ କରିପାରିବା? ଆମକୁ ଆହୁରି ଲୋକଙ୍କର ସାହାଯ୍ୟ ଦରକାର ହବ।
ତାର ତମେ ଚିନ୍ତା କରନି। ମୋ ପାଖରେ ଆହୁରି ବହୁତ ମୂଲିଆ ଅଛନ୍ତି, ଯେଉଁମାନଙ୍କୁ କାମର ବହୁତ ଦରକାର ଅଛି। ସେମାନଙ୍କୁ ଆପଣ ଦିନ ମଜୁରୀ ଦେବେ, ତେବେ ସେମାନେ କାମ ଆରମ୍ଭ କରିଦେବେ।
କମଲେଶ ଯାଇ ତା ସାଙ୍ଗରେ କାମ କରୁଥିବା ସବୁ ମୂଲିଆମାନଙ୍କୁ ଏହି କଥା କହେ। ଆଉ ସବୁ ମୂଲିଆମାନେ ନିଜ ନିଜର ପ୍ଲାଷ୍ଟିକର ଘର ତିଆରି କରିବା ପାଇଁ ରାଜି ହୋଇଯାଆନ୍ତି।
ଚାଲ ଭାଇମାନେ, ଇତିହାସରେ କିଛି ଆମେ ଅଲଗା ଆଉ ନୂଆ କରିବାକୁ କିଛି ଯାଉଛେ। ଆମକୁ ନିଷ୍ଠାର ସହିତ କାମ କରିବାକୁ ହେବ, ତେବେ ହିଁ ଆମେ ସକ୍ରିୟ ହେବା।
ଆରେ କିନ୍ତୁ ଆମେ ନିଜର ଘର ତିଆରି କେଉଁଠି କରିବା? ଆରେ ତମେ ଏଥିପାଇଁ ଚିନ୍ତା କରନି। ମୋର ଫ୍ୟାକ୍ଟ୍ରି ପାଖରେ ବହୁତ ବଡ଼ ଗୋଟିଏ ଜମି ଅଛି। ତମେ ସବୁ ନିଜ ନିଜର ଘର ସେଇଠି ତିଆରି କରିପାରିବ।
ସବୁ ମୂଲିଆମାନେ ପ୍ଲାଷ୍ଟିକର ବୋତଲ ଭିତରେ ମାଟି ଭର୍ତ୍ତି କରନ୍ତି ଆଉ ତାପରେ ବୋତଲ ଉପରେ ବୋତଲ ରଖି ଆଉ ତାଙ୍କର ଘର ତିଆରି କରିବାର କାମ ଆରମ୍ଭ ହୋଇଯାଏ। କିଛି ସମୟ ବିତିଯାଏ ଆଉ ଏବେ ମୂଲିଆମାନଙ୍କର ଘର ତିଆରି ହୋଇ ପ୍ରସ୍ତୁତ ହୋଇଯାଇଥିଲା। କିନ୍ତୁ କିଛି ଦିନ ପରେ ବହୁତ ଜୋରରେ ବଢ଼ି ଆସେ।
ଆରେ, ବହୁତ ଜୋରରେ ବର୍ଷା ହୋଇ ପାଣି ଭର୍ତ୍ତି ହେଲାଣି। ଲାଗୁଛି ଆମର ଏହି ପ୍ଲାଷ୍ଟିକର ଘରଟା ବୁଡ଼ିଯିବ। ଆରେ ଝିଅ, ଟିକେ ସମ୍ଭାଳିକିରି।
ପୁରା ଗାଁରେ ପାଣି ଭର୍ତ୍ତି ହେଇଗଲାଣି। ଆମର ଘର ଭିତରକୁ ପାଣି ଆସି ନଯାଉ। ପ୍ଲାଷ୍ଟିକର ଘର ମଜବୁତ ହୋଇଥିବା କାରଣରୁ ଘର ଭିତରକୁ ପାଣି ଆସିପାରେ ନାହିଁ। କିଛି ଦିନ ପରେ ବର୍ଷା ବନ୍ଦ ହୋଇଯାଏ।
ଆମର ଘର ବଞ୍ଚିଗଲା, ହୁର୍ରେ!
ସବୁ ମୂଲିଆମାନେ ମିଶି ଉତ୍ସବ ପାଳନ କରିବାକୁ ଲାଗନ୍ତି। ସେତେବେଳେ ଡଲି ସେଠାକୁ ଆସି କହେ, ବାପା, ଏଇ ଦେଖନ୍ତୁ ମୋର ଆଜିର ରେଜଲ୍ଟ, ଆଉ ମୁଁ ଫାର୍ଷ୍ଟ ଆସିଛି, ଜାଣିଛ? କମଲେଶ ଏବଂ ତାର ପରିବାର ଏହା ଶୁଣି ବହୁତ ଖୁସି ହୋଇଯାଆନ୍ତି ଆଉ ଉତ୍ସବ ପାଳନ କରିବାକୁ ଲାଗନ୍ତି।